ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଉ ଗୋଟିଏ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ଭିଡ଼ିଓଟି ଭଲ ଲାଗିବ ଯଦି, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଆଶା କରୁଛି ଭିଡ଼ିଓଟି ଆପଣ ସମସ୍ତଙ୍କୁ ଭଲ ଲାଗିବ। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଶେଷ ଯାଏ ଦେଖନ୍ତୁ, ଜାଣିପାରିବେ ମୁଁ ଏଇ ଜିନିଷଟାରେ କ'ଣ ତିଆରି କରିବି ଆଜି। ଏଇଟା କ'ଣ ଜାଣିଛନ୍ତି ଟି? ଏଇଟା ହେଉଛି ପାଚିଲା ତାଳ। ତ ହଁ, ଏଇଟା ଆସିଥିଲା ଆମ ଘରକୁ ଆଜି। ତ ମୁଁ ଭାବିଲି ୟା ଦେହରେ ଗୋଟେ କିଛି ରେସିପି ବନେଇବା। ତ ତାକୁ ନେଇ ଆସିଲି, ବୋଉ ତାକୁ ନେଇକି ଆସିଥିଲେ। ତାକୁ ପ୍ରଥମେ ଭଲ ଭାବେ ତା'ର ସବୁ ସେଇ ଠୋପଡ଼ି ଗୁଡ଼ା ଛଡ଼େଇ ଛଡ଼େଇ ଦେଇକି ତାକୁ ଭଲ ଭାବେ ସଫା କରିବା ଆଗ ତାକୁ। ସେଥିପାଇଁ ମୁଁ ଛଡ଼ା ଛଡ଼ି କରୁଛି ଏଠି ଦେଖନ୍ତୁ। ଏଠି ତାକୁ ଭଲ ଭାବେ ଛଡ଼େଇ ଦେଇକି ତା ଚୋପ ଫୋପ ସବୁ ଭଲ ରୂପେ ଛଡ଼େଇ ଦେବା, ତାକୁ ସଫା କରିଦେବା। ତା ଉପର ପାର୍ଟ ଗୁଡ଼ା ସବୁ କିଛି ଭଲ ରୂପେ ସଫା କରିଦେବା। ଦେଖନ୍ତୁ, ମୁଁ ଏଠି ଛଡ଼ଉଛି, କେମିତି ଛଡ଼ଉଛି ଦେଖନ୍ତୁ ଏଠି। ସେଗୁଡ଼ା ସବୁ ଭଲ କି ଏମିତି ପୁରା କ୍ଲିନ୍ କରିଦେବେ। ପୁରା କ୍ଲିନ୍ କରିସାରିଲା ପରେ ତାକୁ ସେଇ ଯେଉଁ ଜାଲିରେ ମୁଁ ରଖିଛି ଦେଖୁଛନ୍ତି, ତା ଦେହରେ ଏମିତି ଘଷି ଘଷି ତା ରସ ଗୁଡ଼ା ସବୁ ବାହାର କରିବେ। ଯଦି ଅନ୍ୟ କୌଣସି ଜାଲି ଟାଇପ୍ର ଆପଣଙ୍କ ଘରେ କିଛି ଅଛି, ଦେଖନ୍ତୁ ଏମିତି ତିନିଟା ଫୁଟ ବାହାରିଛି। ତାକୁ ଭଲ ଭାବେ ଘଷିକି ତା ରସଟା ଏମିତି ବାହାର କରିଦେବେ। ସେଇଟା ମୁଁ ଦେଖେଇନି ଘଷିବାଟା, କିନ୍ତୁ ଏମିତି ଦେଖନ୍ତୁ, ସେଇ ଜାଲିରେ ମୁଁ ଘଷିକି ରସଟା ହିଁ ବାହାର କରିଛି ତାକୁ। ତା ଭିତରୁ ଏମିତି ରସ ବାହାର କରିଦେବେ, ଏମିତି ଏଇଟା ଫୋପାଡ଼ି ଦେବେ। ତାପରେ କଡ଼େଇରେ ମୁଁ ଗୁଡ଼ ଦେଇକି, ଗୁଡ଼ ପାଣି ଆଉ ଦେଇକି ତାକୁ ଭଲ ରୂପେ ଗରମ କରିନେଇଛି। ତା ଦେହରେ ଆମେ ଟିକେ ଜୁଆଣି ପକାଇଦେବା, ପାନ ମଧୁରୀ, ଜୁଆଣି ଆଉ ପାନ ମଧୁରୀ ଟିକେ ପକାଇଦେବା ବାସ୍ନା ପାଇଁ, ଫ୍ଲେଭର୍ ପାଇଁ। ତ ସେଇଟା ଭଲ ଭାବେ ଫୁଟି ଆସିଲେ ତାକୁ ଭଲ ରୂପେ ଗୋଳଉଥିବା। ଏଇଟା ଭଲ ଭାବେ ଫୁଟି ଆସିଲେ, ଦେଖନ୍ତୁ ବଢ଼ିଆ ଭାବେ ଫୁଟି ଆସିଲାଣି। ଗୁଡ଼, ପାନ ମଧୁରୀ, ଜୁଆଣି ସବୁ ଭଲ ରୂପେ ଫୁଟିଗଲାଣି। ତାପରେ ସେ ଯେଉଁ ରଖିଥିବା ରସକୁ ତା ଦେହରେ ଢାଳିବା ଅଳ୍ପ ଅଳ୍ପ କରି। ଦେଖନ୍ତୁ, ସେ ରଖିଥିବା ରସକୁ ତା ଦେହରେ ଢାଳିଦେବି ଆଉ ତାକୁ ଭଲ ରୂପରେ ଫେଣ୍ଟିବେ, ଭଲ ଭାବରେ ଫେଣ୍ଟିବେ ତାକୁ। ତ କଣ୍ଟିନ୍ୟୁ ସେମିତି ଫେଣ୍ଟି ଚାଲିଥିବେ, କଣ୍ଟିନ୍ୟୁ ସେମିତି ଫେଣ୍ଟି ଚାଲିଥିବେ। ତାପରେ ଟିକେ ଲୁଣ ସ୍ୱାଦ ଅନୁସାରେ ପକାଇବେ, ଲୁଣ ସ୍ୱାଦ ଅନୁସାରେ ପକାଇବେ। ଭଲ ରୂପେ ଏମିତି ଫେଣ୍ଟି ଚାଲିଥିବେ। ଭଲ ରୂପେ ଫେଣ୍ଟି ଫେଣ୍ଟି ହେଇଗଲା ପରେ ସେଇଟା ଗୁଡ଼, ପାନ ମଧୁରୀ, ଜୁଆଣି ସବୁକିଛି ଭଲ ରୂପେ ଫେଣ୍ଟି ହେଇଗଲା ପରେ ଦେଖନ୍ତୁ ଏଇ ଟାଇପ୍ର ହେଇଯିବ। ଫୁଟି ଫୁଟିକି ସେ ଫୁଟି ଫୁଟିକି ଏଇ ଟାଇପ୍ର ହେଇଗଲା ପରେ, ଭଲ ରୂପେ ଫୁଟିଗଲା ପରେ ଅଳ୍ପ ଟିକେ ମଇଦା ତା ଦେହରେ ପକାଇବେ। ଦେଖନ୍ତୁ, ଏଠି ମଇଦା ମୁଁ ପକାଉଛି। ତାପରେ ତାକୁ ଭଲ ରୂପେ ସେମିତି ଫେଣ୍ଟି ଚାଲିଥିବେ, କାହିଁକିନା ସେ ବିଣ୍ଡା ବିଣ୍ଡା ହେଇଯିବ। ଭଲ ରୂପେ ସେ ଗୋଳେଇ ହେଇଗଲା ପରେ ଏଇ ଟାଇପ୍ର ଜନ୍ତୁଣି ଟାଇପ୍ର ହେଇଯିବ। ଆମର ରେଡ଼ି ହେଇଗଲା ଏବେ ତାଳର ଜନ୍ତୁଣି। ଦେଖନ୍ତୁ, ତା ବାସ୍ନା ବି ବଢ଼ିଆ ଆଉ ତାଳର ନିଜର ବି ଅଛି ମିଠାସପଣ, ତ ସେ ମିଠା ବି ଲାଗିବ। ଦେଖନ୍ତୁ, ଜନ୍ତୁଣିଟା ମୁଁ ବାହାର କରିଦେଇଛି ଆଉ ତେଲ କଡ଼େଇରେ ଗରମ କରିନେଇଛି। ତାକୁ ଛୋଟ ଛୋଟ ଗୁଳା କରିକି ଆମେ ପିଠା ଟାଇପ୍ର କରିକି ଛାଣିବା। ଯେମିତି କାକରା ପିଠା ଛଣା ହୁଏ, ସେଇ ଟାଇପ୍ର ଆମେ ଛାଣିବା। ତା ଭିତରେ ପୁର ଫୁର କିଛି ଦିଆହେବନି। ଏଇ ଟାଇପ୍ର ଦେଖନ୍ତୁ, ହାତରେ ମୁଁ ଚତୁରେଇ ଦେଉଛି। ଏଇ ଟାଇପ୍ର ଆପଣମାନେ କରିକି ତାକୁ ଛାଣିବେ। ତାଳ ପିଠା କେବେ ଖାଇଛନ୍ତି? ଯଦି ଖାଇନାହାନ୍ତି, ଏମିତି ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ ଖାଇବା ପାଇଁ। ଏଇ ଟାଇପ୍ର ତାକୁ କରିବେ। ତାପରେ ଏଇ ତେଲଟା ଗରମ ହେଇଗଲା ପରେ ତାକୁ ପକାଇଦେବେ। ହାଇ ଫ୍ଲେମ୍ରେ ରଖିବେ, ନହେଲେ ତେଲ ପିଇଯିବ। ତ ତାକୁ ଗୋଟେ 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 କରିକି ଛାଣି ନେବେ ତେଲ କଡ଼େଇରେ। ନହେଲେ ମୁଁ ସବୁ ଏଇଠି ପକାଇଦେଲି, ଯେତେ ସବୁ କଢ଼ିକି ରଖିଥିଲି ସେ ଜନ୍ତୁଣିରୁ। ଏଇ ଟାଇପ୍ର କାକରା ପରିକା କରିକି ତାକୁ ସବୁଯାକ ତେଲରେ ପକାଇ ନେଲି। ତାକୁ ଭଲ ରୂପେ ଫ୍ରାଏ କରିବା। ସେ ଆପେ ଆପେ ଉପରକୁ ଉଠି ଆସିବ। ଯେତେବେଳେ ହେଇଯିବ ଗୋଟେ ସାଇଡ଼୍, ଆପେ ଆପେ ବହୁତ ସଫ୍ଟ ହେଇଥାଏ। ତାକୁ ହୁସିଆରରେ ଟିକେ, ହୁସିଆରରେ ଟିକେ ଏପଟ ସେପଟ ଲେଉଟେଇବେ, ଭଲ ଭାବେ ଫ୍ରାଏ କରିନେବେ, ନହେଲେ ଟିକେ କାଦୁଆ କାଦୁଆ ଲାଗିବ। ଭଲ ରୂପେ ଫ୍ରାଏ ହେଇଗଲା ପରେ ବହୁତ ଟେଷ୍ଟ ଲାଗେ ଖାଇବା ପାଇଁ। ଏଇଠି ଦେଖନ୍ତୁ, ସବୁ ଯାକ ଉପରେ ଏମିତି ଭାସିବ ଆଉ ବହୁତ ସଫ୍ଟ ହେଇଥାଏ। ତାକୁ ଓଲଟେଇଲା ବେଳକୁ ବି ଭାଙ୍ଗି ଯାଇପାରେ, ତାକୁ ହୁସିଆରରେ ଟିକେ ଓଲଟେଇବାକୁ ପଡ଼େ। ଦେଖନ୍ତୁ, ପିଠା ତକ ସବୁ ଭଲ ରୂପେ ହେଇଗଲାଣି। ଏପଟ ସେପଟ କରି ମୁଁ ସବୁ ଗୋଳେଇକି ଏପଟ ସେପଟ କରି ଭଲ ରୂପେ ହେଇଗଲାଣି। ଗୋଟେ ଗୋଟେ କରି ମୁଁ ଏବେ ଛାଣି ନେବି ସବୁତକ। ଗୋଟେ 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 କରି ଛାଣି ନେବି। ଦେଖନ୍ତୁ, ପୁରା ସଫ୍ଟ ହେଇଥାଏ ତାଳ ପିଠାର ସେ ଇଏ ପୁରା ସଫ୍ଟ ହେଇଥାଏ, ଜମା ବି ହାର୍ଡ଼ ହେବନି।
ତିଆରି ହେଇଗଲା ତାଳ କାକେରା। ଏଇଟା ଖାଇବାକୁ ବହୁତ ଟେଷ୍ଟ। ସମସ୍ତଙ୍କୁ, ପିଲାଠୁ ବୟସ୍କ ଲୋକ ଯାଏଁ ସମସ୍ତେ ଖାଇବାକୁ ପସନ୍ଦ କରନ୍ତି। ମୋତେ ବି ବହୁତ ସ୍ପେଶିଆଲି ଭଲ ଲାଗେ ତାଳ ପିଠା।